ଛକଟାରେ ଆଜି ସବୁ ଚାଷୀ ଗୋସାନୀ, କାଶୀନଗର, ଗୁମା ସବୁ ବ୍ଲକରୁ ଚାଷୀମାନେ ଆସିଥିଲେ। ତାଙ୍କର ଯେଉଁ ପ୍ରକାର ତାଙ୍କ ପ୍ରତି ଅନ୍ୟାୟ ହେଉଛି, ଯେଉଁ ପ୍ରକାର ମିଲର୍ସ ହଇରାଣ କରୁଛନ୍ତି, ଆଜି ସବୁ ଚାଷୀ ପ୍ରକାଶ କଲେ। ଗୋଟେ ଗୋଟେ ମିଲରେ ଧାନ, ମସୁରୀ ଧାନ ଆଉ ଗୋଟେ ଗୋଟେ ଭେରାଇଟି, ସରୁ ଭେରାଇଟିସ୍ ଯେତିକି ନେଲେ 6 କେଜି ଯାଏଁ, ଗୋଟେ ଗୋଟେ 80 କେଜି ବସ୍ତାକୁ 6 କେଜି, 6 କେଜିସ୍ ଅଧିକ ଧାନ ମାଗୁଛନ୍ତି ଆଜ୍ଞା। ସେଇଟା ବଡ଼ ଅନ୍ୟାୟ। ଆମକୁ 80 କେଜିକୁ 80 କେଜି ପଇସା ଏକା ମିଳିବ, କିନ୍ତୁ 6 କେଜି ଯେଉଁ ଅଧିକ ମାଗୁଛନ୍ତି, ଫର୍ମାଲି ଚାଷୀମାନେ ଦେଇ ଦେଉଛନ୍ତି 2 କିଲୋ, 2 କିଲୋ ଏକା ଅଧିକ ଅଧିକ ନେଇକି ବି ତା ପିଛା ଆଉ 6 କେଜି, 4 କେଜି, 5 କେଜି ଲେଖା ନେଉଛନ୍ତି। ଆଜି ଯାଇ ଆମର ପ୍ରୋକ୍ୟୁରମେଣ୍ଟ ମିଟିଂରେ, ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଅକା ଦେବୁ ବୋଲି କହିଥିଲେ। ଗୋଟେ ଚାଷୀ ବି ଏ 16,500 ଚାଷୀ ଭିତରେ ଗୋଟେ ଚାଷୀ ବି ଅକା ପାଇନି। ସମସ୍ତ ଚାଷୀ ନିଜେ ଟ୍ରାନ୍ସପୋର୍ଟ, ନିଜେ ଗାଡ଼ି କରି ମିଲର୍ସ ପାଖକୁ, ସୋସାଇଟିକୁ ଧାନ ନେଉଛେ, ସେଠରୁ ସୋସାଇଟିରେ ଏଣ୍ଟ୍ରି ହେଲା ପରେ ମିଲର ପାଖକୁ ଧରିକି ଯାଉଛନ୍ତି ଆଜ୍ଞା। ଦିନ ରାତି ଜଗୁଛନ୍ତି, ରଇତମାନେ ବଡ଼ ହଇରାଣ ହେଉଛେ। ବର୍ତ୍ତମାନ ଦେଖିପାରିବେ 7 ମାଇଲ ଛକରେ ପ୍ରାୟ ଗୋଟେ 25-30ଟା ଗାଡ଼ି ଲାଇନରେ ଅଛି। ଏ ଚାଷୀ ଯେଉଁମାନେ ପଚ କରୁଛନ୍ତି, ସକାଳ ଆସିକି କାଲି ସକାଳ ଯାଏଁ ତାଙ୍କର ଧାନ ଖୋଲୁନି। ତାଙ୍କର ଗାଡ଼ି ଭଡ଼ା 2 ଦିନର 3 ଦିନର ଦେବାକୁ ପଡ଼ୁଛି। ଚାଷୀମାନେ ଏ ଦୁଃଖ ପ୍ରକାଶ କରୁଥିଲେ। ଆ ଉପଲକ୍ଷେ ଆମେ ସବୁ ବିଚାର କଲୁ, ଆସନ୍ତା 28 ତାରିଖ ଦିନ ଆମର ସମସ୍ୟା ଯାଏ ନେଇ ଆମ ରାଜରାସ୍ତାକୁ ହୁଲିବୁ। ରାଜରାସ୍ତାରେ ଆମେ ସମସ୍ୟାକୁ ଯେ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଜଣାଇବୁ। ଜିଲ୍ଲା ଆଡମିନିଷ୍ଟ୍ରେସନ ଯଦି ଆସିକି ଆମର ସମସ୍ୟାକୁ ଦୂର କଲେ ଓକେ, ନ ଯଦି ଆମ ସମସ୍ୟା ଶୁଣିବନି ବୋଲେ ଏ ଆନ୍ଦୋଳନ ଚାଲି ରହିବ ଆଜ୍ଞା। ସବୁ ଆଜି ଯେମିତି ବସିଲୁ, ଜିଲ୍ଲା ଆଡମିନିଷ୍ଟ୍ରେସନ ଜଣାଇଲା ପରେ ଆଗାମୀ ଦିନରେ ରୋଡ଼ରୁ ବସିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି।